ସୁବର୍ଣ୍ଣପୁର ଜିଲ୍ଲା ବିନିକା ସ୍ଥାନୀୟ ହୋଟେଲ ସଭାଗୃହରେ ଜିଲ୍ଲାସ୍ତରୀୟ ବୁଦ୍ଧିଜୀବୀ ସମ୍ମିଳନୀ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପିର ସୁବର୍ଣ୍ଣପୁର ଜିଲ୍ଲା ସଭାପତି ବେଣୁଧର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ଓଡ଼ିଶା ସରକାର ମାନ୍ୟବର ଗ୍ରାମ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ପ୍ରମୁଖ ଅତିଥି, ସୁବର୍ଣ୍ଣପୁର ଜିଲ୍ଲା ପ୍ରଭାରୀ ସୁରେଶ୍ୱର ଶତପଥୀ, ସୁବର୍ଣ୍ଣପୁର ଡିଆରଡିଏ ବଲାଙ୍ଗୀର ସାଂସଦ ସାନନ୍ଦ ମେହେର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉଷା କୁମାରୀ, ଅଶୋକ ପୂଜାରୀ, ବିଜୟ ମହାକୁଡ଼, ଜିଲ୍ଲା ପରିଷଦ ସଭ୍ୟ ପ୍ରମିଳା ଲତା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସରକାରଙ୍କ ଦ୍ୱାରା ଲୋକାଭିମୁଖ୍ୟ ଆର୍ଥିକ ବଜେଟ୍ ବିଷୟରେ ଓ ସରକାରଙ୍କ ଯୋଜନା ବିଷୟରେ ଆଲୋକପାତ କରିବା ସହିତ ବିନିକା ପୂର୍ବ ଇତିହାସ ଉପରେ ସୂଚନା ଦେଇଥିଲେ। ବୁଦ୍ଧିଜୀବୀ ସମ୍ମିଳନୀରେ ଶିକ୍ଷାବିତ୍ ପ୍ରମୋଦ କୁମାର ପଣ୍ଡା 30 ବର୍ଷ ଚାକିରି କରି ପେନ୍ସନ୍ ମିଳୁନଥିବା ପ୍ରାଥମିକ ବିଦ୍ୟାଳୟମାନଙ୍କର ଶିକ୍ଷକମାନଙ୍କ ସମସ୍ୟାକୁ ଆଲୋକପାତ କରିଥିଲେ। ମହାନଦୀର ସୁରକ୍ଷା ବିଷୟରେ ପ୍ରଶ୍ନ ଉତ୍ଥାପନ କରିଥିଲେ। ଦାଶରଥୀ ମେହେର ବୟନ ଶିଳ୍ପ ଓ ସୁବର୍ଣ୍ଣପୁର ଶାଢ଼ୀ ଉପରେ ଗୁରୁତ୍ୱ ଦେଇ ଦୁଇପଦ କହିଥିଲେ। ମନ୍ତ୍ରୀ ନାୟକ ଶିକ୍ଷା ବିଭାଗର ଅଧିକ ବଜେଟ୍ ଥିବାରୁ ସମସ୍ତ ସମାଧାନ ହେବ ବୋଲି କହିଥିଲେ। ସରକାର ବର୍ତ୍ତମାନ ବଜେଟ୍ ଉପରେ ଆଲୋକପାତ କରିବା ସହ ଆଗକୁ ହେବାକୁ ଥିବା ବଜେଟରେ ବିଭିନ୍ନ ବିଷୟରେ ପରାମର୍ଶ ସରକାର ଗୁରୁତ୍ୱର ସହ ନେବେ ବୋଲି କହିଥିଲେ। ଭାଜପା ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱମ୍ବର ମିଶ୍ର ସଭା ପରିଚାଳନା କରିବା ବେଳେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଶୋକ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଶତାଧିକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀର ମାନେ ବିନିକାକୁ ସବଡିଭିଜନ ମାନ୍ୟତା, ଐତିହାସିକ ପୁଣ୍ୟ ତୀର୍ଥ ପାପକ୍ଷୟ ଘାଟର ଉନ୍ନତି, ବିନିକା କନିଷ୍ଠ ମହିଳା ବିଦ୍ୟାଳୟର ଛାତ୍ରୀ ନିବାସ ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଥିବା ତଥା ଜିଲ୍ଲାର ଅନେକ ବିଷୟ ଉପରେ ପ୍ରଶ୍ନ କରାଯାଇଥିଲା। ମନ୍ତ୍ରୀ ନାୟକ ଆଗାମୀ ଦିନରେ ନିଶ୍ଚିତ ବିନିକାବାସୀଙ୍କ ନ୍ୟାଯ୍ୟ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସାମୂହିକ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ ବିନିକା ନଗର ସଭାପତି ଚନ୍ଦ୍ରମ ଅଗ୍ରୱାଲ, ଉଷତ କର, ଆକାଶ ନାୟକ, ଭୁବନେଶ୍ୱର ଦେହରୀ ସମେତ ଜିଲ୍ଲାର ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲା ଓ ସମସ୍ତ ବ୍ଲକମାନଙ୍କର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବିନିକାରୁ ଆମ ପ୍ରତିନିଧି ଅକ୍ଷୟ କୁମାର ପୂଜାହାରୀଙ୍କ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।